ନ୍ୟାଚୁରାଲି ଆଗରୁ ତ ଅନେକ କିଛି କଥା ହେଇଛେ ଆମେ ଶଙ୍କର ବିଷୟରେ। ଏବେ ଯେତେବେଳେ ଗୋଟେ ଇଣ୍ଟରଭ୍ୟୁ ପରେ ପୁଣି ଆଉ ଗୋଟେ ପୁଣି ଇଣ୍ଟରଭ୍ୟୁ ଆସିଯାଏ, ସେତେବେଳେ ଜଣାପଡ଼େ ଯେ ଆମେ ଆଉ କିଛି ବାଟ ଆଗେଇ ଯାଇଛେ। ତ ଏଇ ଯେଉଁ ଆପଣମାନେ ଏକାଠି ହେଇଛନ୍ତି ସମସ୍ତେ, ଇଏ ପାଖାପାଖି ଶୁଭମୁକ୍ତିର କଥାଟେ ଆସୁଛି। ତେଣୁକରି ଅନେକ ଦିନର ଯେଉଁ ଅପେକ୍ଷିତ ଥିଲା ଚଳଚ୍ଚିତ୍ର ଶଙ୍କର, ତାର ଶୁଭମୁକ୍ତି ଲାଭ କରିବାକୁ ଯାଉଛି। ତେଣୁକରି ମୋର ଆଶା ବିଶ୍ୱାସ ଯେ ଯେଉଁଭଳି ଭାବରେ ଆପଣମାନଙ୍କ ବିଗତ ବର୍ଷମାନଙ୍କରେ ଭଲ ପାଇବା ଥିଲା, ସୋ ସେଇ ଭଲ ପାଇବା ଶଙ୍କର ବି ଆଶା କରିବ ଆପଣମାନଙ୍କଠୁ। ସୋ ଆସିବେ ପ୍ରେକ୍ଷାଳୟକୁ ଏବଂ ଶଙ୍କରକୁ ଉପଭୋଗ କରିବେ। ମୋର ଏତିକି ଅନୁରୋଧ ରହିବ ସମସ୍ତ ଦର୍ଶକମାନଙ୍କୁ। ମାନେ ବି ଜାଣିଛନ୍ତି, ଆମେ ଶଙ୍କର କହିଲେ ତ ଭଗବାନ ଶିବଙ୍କୁ ବୁଝାଯାଏ ଏବଂ ବାକି ଯେଉଁ ଶବ୍ଦଟି ଆପଣ କହିଲେ ସେଇଟାକୁ ଆମେ ଭଲ ଅର୍ଥରେ ନଉନା, ଆମର ଭାଷାରେ ସେଇଟାକୁ ଭଲ ଶବ୍ଦରେ ଅର୍ଥରେ ନିଆଯାଏନି। ତେଣୁକରି this is the difference ଯେ ଯେତେବେଳେ ଗୋଟେ ଡାଇଲଗ୍ ତା ଭିତରେ ଅଛି ଯେ ଭଲ ଲୋକଙ୍କ ପାଇଁ ମୁଁ ହେଉଛି ଶଙ୍କର, ଆଉ ତମମାନଙ୍କ ପାଇଁ ମାନେ ଆପଣମାନଙ୍କ ପାଇଁ ନୁହଁ, ଯିଏ ଖରାପ ଲୋକ ମୁଁ ତାଙ୍କ କଥା କହୁଛି। ତେଣୁକରି ସେମାନଙ୍କ ପାଇଁ ମୁଁ ହେଉଛି ଶଙ୍କରା। ତେଣୁକରି କୌଣସି ନା କୌଣସି ଜାଗାରେ ଗୋଟେ ରିଲେଟ୍ ଆମେ କରିଛୁ ଯେ ଯେମିତି ଶିବଙ୍କୁ ଆମେ କହୁ ଶାନ୍ତ ସୌମ୍ୟ, ସେଭଳି ଭାବରେ ଗୋଟେ ଭଲ ପାଇବାର ଗୋଟେ ପ୍ରତୀକ। ତ ଠିକ୍ ସେମିତି ଯେଉଁ ଜାଗାରେ ଅନ୍ୟାୟ ଅତ୍ୟାଚାର ହୁଏ, ସେ ଜାଗାରେ ତାଙ୍କର ତୃତୀୟ ନେତ୍ର ସେଠି ଖୋଲେ ଏବଂ ଯେଉଁ ଜାଗାରେ ଖାଲି ବିଧ୍ୱଂସ ହିଁ ଥାଏ ସେ ଜାଗାରେ। ତେଣୁକରି ଆମେ ଶଙ୍କରାକୁ ସେଇ ଅର୍ଥରେ ଆମେମାନେ ତାକୁ ୟୁଜ୍ କରିଛୁ ଯେ ଗୋଟେ ଗୀତ ବି ଅଛି, ଟାଇଟଲ୍ ସଙ୍ଗ୍ ଶଙ୍କରା ଶଙ୍କରା କହିକି, ଯେଉଁଟା ରିଲିଜ୍ ହେଇଛି ଅଲରେଡ଼ି। ତେଣୁକରି ସେ ଜାଗାରେ ସେ ଗୋଟେ ଖରାପ ଲୋକ ପାଲଟିଯାଏ ଏବଂ ପ୍ରତିଶୋଧ ସେ ସେମାନଙ୍କ ଉପରେ ନିଏ। ଇଏ ଥିଲା, ମାନେ ଇଏ ହେଉଛି ମୋଟାମୋଟି ଗୋଟେ କାହାଣୀ। ବଟ୍ ଶଙ୍କରକୁ ଯଦି କହିବେ, ଶଙ୍କର ହେଉଛି ଗୋଟେ ପାରିବାରିକ ଚଳଚ୍ଚିତ୍ର, ଗୋଟେ ଫ୍ୟାମିଲି ଭ୍ୟାଲ୍ୟୁ ଥିବା ଗୋଟେ ଚଳଚ୍ଚିତ୍ର ଏବଂ ସେଥିରେ ଆମେ ଦେଖାଉଛେ ଯେ କେମିତି ପରିବାରଟା ହସୁଛି ଆଉ ପୁଣି ପରିବାରଟା ଭାଙ୍ଗି ଯାଉଛି, ପୁଣି ଭାଇମାନଙ୍କ ଭିତରେ ବା ପରିବାର ସଦସ୍ୟମାନଙ୍କ ଭିତରେ କେମିତି ମନାନ୍ତର ହେଉଛି, ମତାନ୍ତର ହେଉଛି, ହଁ, ପରିବାରଟି ଭାଙ୍ଗି ଯାଉଛି। ସୋ ଏକୁ ନେଇକି ଏ କାହାଣୀ। ପୁଣି ଆଉଥରେ ସେ ଭାଇ ସବୁ ଏକାଠି କେମିତି ହେଉଛନ୍ତି, ପୁଣି ପରିବାରଟି ଯୋଡ଼ି କେମିତି ହେଉଛି, ଏ ସବିଶେଷ ଏଇଆ ହିଁ ହେଉଛି ଶଙ୍କରର କାହାଣୀ।